ବାପାଙ୍କ ଶେଷକୃତ୍ୟରେ ସାମିଲ ହେବେନି ପୁଅ। ଇରାନର ସୁପ୍ରିମ ଲିଡର ଆୟତୋଲା ଅଲ୍ଲୀ ଖାମନେଇଙ୍କୁ କବର ଦେବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, କିନ୍ତୁ ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବେ ନାହିଁ ପୁଅ ମୋସ୍ତାବା ଖାମନେଇ। ସୁରକ୍ଷା କାରଣରୁ ସେ ବାପାଙ୍କ ଶେଷକୃତ୍ୟରେ ସାମିଲ ହେବେ ନାହିଁ ବୋଲି ସୁପ୍ରିମ ଲିଡରଙ୍କ ସହଯୋଗୀ ସୂଚନା ଦେଇଛନ୍ତି। ଦେଶବ୍ୟାପୀ ଶେଷକୃତ୍ୟ ବେଳେ ଇସ୍ରାଏଲ ଆକ୍ରମଣ ଆଶଙ୍କା ବିପଦ ଟଳିନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆୟତୋଲା ଖାମନେଇଙ୍କ ଅନ୍ତିମ ଯାତ୍ରାରେ ଇରାନର ନୂଆ ସର୍ବୋଚ୍ଚ ନେତା ସାର୍ବଜନୀନ ଭାବେ ସାମ୍ନାକୁ ଆସିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଇରାନର ସୁରକ୍ଷା ବାହିନୀ ନିରାପତ୍ତା କାରଣରୁ ମୋସ୍ତାବାଙ୍କୁ ଅନୁମତି ପ୍ରଦାନ କରିନାହିଁ। ପ୍ରବଳ ଜନଗହଳିରେ ମୋସ୍ତାବା ସାର୍ବଜନୀନ ସ୍ଥାନକୁ ଆସିବା ବିପଦପୂର୍ଣ୍ଣ ହୋଇପାରେ। ଏଭଳି ସ୍ଥିତିରେ ସୁରକ୍ଷା ଯୋଗାଇବା ମଧ୍ୟ କଠିନ ହୋଇପାରେ। ସେପଟେ ଇରାନର ବିଭିନ୍ନ ସହରରେ ଖାମନେଇଙ୍କ ଜଣାଜାର ନମାଜ ପାଠ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ତେହେରାନ ସମେତ କୋମ୍, ମସହଦରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବା ସମ୍ଭାବନା ରହିଛି। ପୁରା ଦେଶ ପ୍ରିୟ ନେତାଙ୍କୁ ଶେଷ ବିଦାୟ ଦେବାକୁ ପ୍ରସ୍ତୁତ ହେଉଛି। ସୁରକ୍ଷା ପାଇଁ ଆଲର୍ଟରେ ରହିଛି ଆଇଆରଜିସି। ଫେବୃଆରୀ 28ରେ ଇସ୍ରାଏଲ ଆମେରିକାର ଆକ୍ରମଣରେ ପ୍ରାଣ ହରାଇଥିଲା ଆୟତୋଲା ଖାମନେଇ। ତେବେ ତାଙ୍କ ଶେଷକୃତ୍ୟ ଜୁଲାଇ 4ରେ ଆରମ୍ଭ ହେବ ଓ ଜୁଲାଇ 9ରେ ମସହଦରେ କବର ଦିଆଯିବ।